ଟଙ୍କା ଦିଅ, ଆବାସ ଯୋଜନା ନିଅ। ଏକଥା ଆମେ କହୁନୁ, ଏକଥା ନିଜେ କହୁଛନ୍ତି କାର୍ତ୍ତିକ ମୁଣ୍ଡା। ଆବାସ ଯୋଜନା ସାତ ସପନ। ଯୋଜନା ପାଇଁ 2000 ଟଙ୍କା ଦେଲା ପରେ ବି ମିଳୁନି ଆବାସ ଯୋଜନା। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମରେ ଥିବା କାର୍ତ୍ତିକ ମୁଣ୍ଡାଙ୍କ କଥା, ଯିଏ ବାତ୍ୟା ୟସ୍ରେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ପାଲ ସାଜିଛି ସାହାରା। ତେବେ ସେ 2 ବର୍ଷ ପୂର୍ବରୁ 2000 ଟଙ୍କା ଦେଇଥିଲେ ବି କାହିଁକି ମିଳୁନି ଆବାସ ଯୋଜନା? ସରକାର ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ କିନ୍ତୁ ପ୍ରକୃତ ଏମାନେ ପାଉନାହାନ୍ତି ସରକାରଙ୍କ ଯୋଜନା। ତେବେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଶେଷରେ ଆମକୁ କହିଥିଲେ। ଆମେ ପହଞ୍ଚିଥିଲୁ ତାଙ୍କ ଘରେ, ଯାହା ଦେଖିଲୁ ତାହା ଆପଣ ବି ବିଶ୍ୱାସ କରିବେନି ନ ଦେଖିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ପଡୁଛି ଏହି ଆଦିବାସୀ କାର୍ତ୍ତିକ ମୁଣ୍ଡାଙ୍କ ଉପରେ।
ଗୁଣପୁର ଗାଁରେ ଯେଉଁ ଗାଁରେ ଏକ ଲୋକ ପାଲ ତଳେ ଦୀର୍ଘ 4 ବର୍ଷ ହେଲା ରହୁଥିଲା ପରେ ମଧ୍ୟ ଆବାସ ଯୋଜନା ପାଲଟୁଛି ତାଙ୍କ ପାଇଁ ସାତ ସପନ। ଆଜ୍ଞା ହଁ, ଆମେ କହୁଛୁ ଏଇ ଯେଉଁ ଆମ ପାଖରେ ଅଛନ୍ତି ଆଦିବାସୀ ଶ୍ରେଣୀର ଲୋକ, ଯଦି ଆଜି ବି ନିହାତି ପକ୍ଷରେ କାହିଁକି ତାଙ୍କୁ ଘର ମିଳୁନି ତା ସମସ୍ତ ମନରେ ଏବେ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମୋ କୁଡ଼ିଆ ହେଉ, ବିଜୁ ବାବୁଙ୍କର ଏତେ ପ୍ରକାର ଯେଉଁ ଯୋଜନା ଅଛି, ଯୋଜନା ବୋଧେ ୟାଙ୍କ ପାଇଁ ସାତ ସପନ ପାଲଟୁଛି। ସେ ଯାହା ବି ହେଉ, ଆମେ ତାଙ୍କୁ ପଚାରି ବୁଝିବା କେବେଠାରୁ ଏ ଘରେ ରହିଛନ୍ତି, ପାଲ ତଳେ କେତେ ଦିନ ହେଲେ ରହିଛନ୍ତି ଏବଂ କାହିଁକି ତାଙ୍କୁ ଘର ମିଳୁନି ଏବଂ ସେ ଏ ବାବଦରେ ଯୋଗାଯୋଗ କରିଥିଲେ ନା ନାହିଁ, ତାଙ୍କରି ମୁହଁରୁ ଶୁଣିବା।
5 ବର୍ଷ ଖଣ୍ଡେ ହେଇଗଲାଣି, କିଛି ଆସିନି। ଗୋଟେ ଲିଷ୍ଟ ଗୋଟେ ଆସିଥିଲା, ସେତାର କିନ୍ତୁ କିଛି ଆସିଲାନି। ଆଉ ନା, ସେ ଯେଉଁ ଲିଷ୍ଟଟା ଆସିଥିଲା, ସେଟା କହିଲେ ଆରାମସେ ତୁମର ପଳେଇ ଆସିବ ଆପେ ଆପେ। କିନ୍ତୁ ଆମେ ଯେଉଁ ଯାହାକୁ ବି ପଇସା ଦେଉ କି ଯାହା କରୁ, ଆଉ ଯେ ଦେଇଥିନୁ, ତଥାପି ତାଙ୍କୁ ଲୋକଙ୍କୁ ଯାଇକି ପଚାରିନୁ। ଆଉ ସେ ଘନ ଲେଙ୍କା, ଆଉ ସିଏ କହିଲା ହଁ ତୁମର ପଳେଇ ଆସିବ। ସିଏ କହିଲା ସେ ଘର ବାବଦର କହିଲା ତୁମେ ଦେଲେ ହେଇଯିବ। 2000 ନେଇଛନ୍ତି।
ଏଇ ଘନ।
ଘନ ଲେଙ୍କା, ମାନେ ସୁଜିତ ଲେଙ୍କା। ଆଉ ଘର ପାଖେ ଯାଇ ସେ କହିଲେ, ଆଉ ସେଇଟା ସିଏ ଏପର୍ଯ୍ୟନ୍ତ କିଛି ତାଙ୍କର ନାହିଁ। ଆଉ ସେଇଟା ଆମେ ଏବେ ଆପଣଙ୍କୁ ଆପଣ ବି ଅଛନ୍ତି, ଆଉ ସେଇଟା ମୁଁ ଇଏ କରୁଛି କି ଆମର ଜିନିଷ ଟିକେ ଶୀଘ୍ର ହେଇଯିବ। ହଁ, 3 ବର୍ଷ ଖଣ୍ଡେ ହେଇଗଲାଣି।
3 ବର୍ଷ ହେଇଗଲା।
ହଁ, 3 ବର୍ଷ ଖଣ୍ଡେ ହେଇଗଲାଣି।
ଘର ଭାଙ୍ଗିଗଲା ପରେ ସାହାରା ପାଲଟିଥିବା କିଛି ଲୋକ, ଯାହାକୁ ଯାହା ଯେଉଁ ଲୋକମାନେ ବ୍ୟବସାୟ କଲେଣି, ଗରିବ ଲୋକମାନଙ୍କ ପ୍ରତି ବ୍ୟବସାୟ କଲେଣି, 2000 ଟଙ୍କା ପାଖରୁ ନେଇଥିବା ଅଭିଯୋଗ କରୁଛନ୍ତି ସେ ଲୋକ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ମିଳିନି। କିନ୍ତୁ 2000 ଟଙ୍କା ନେବାର ପ୍ରାବିଧାନ ଏମାନଙ୍କୁ ଦେଲା କିଏ? କାହା ଇସାରାରେ ଏମାନେ 2000 ଟଙ୍କା ଲେଖାଏଁ ଏ ଆଦିବାସୀ ଲୋକଙ୍କ କତିରୁ ନେଇଛନ୍ତି, ତାହା ସମସ୍ତ ମନରେ ପ୍ରଶ୍ନ। ଦେଖିବାକୁ ବାକି ରହିଲା ଭଣ୍ଡାରୀପୋଖରୀ ବ୍ଲକ କର୍ତ୍ତୃପକ୍ଷ କେବେ ଆଦିବାସୀ ଲୋକମାନଙ୍କୁ ଖଣ୍ଡିଏ ଘର ଦେବାକୁ ସକ୍ଷମ ହେବେ। ଭଦ୍ରକରୁ ସୁଦେଶ ପ୍ରଣୟ ରିପୋର୍ଟ, ଓଡ଼ିଶା ହାଲଚାଲ।
ଭଦ୍ରକରୁ ପୂର୍ବ ଓଡ଼ିଶା ସଟାନ୍ତ ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।